ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ରାଜନୈତିକ ବିଗୁଲ ବାଜି ସାରିଛି, ସବୁଆଡ଼େ ଇଲେକ୍ସନ ମାହୋଲ ହୋ ହେଲା ଘୋଘା। କିନ୍ତୁ ଆମେ ଯାଜପୁର ଡିଷ୍ଟ୍ରିକ୍ଟ ପହଞ୍ଚିଥିଲୁ ଚଣ୍ଡିଖୋଲର ବଡ଼ଚଣା ଅଞ୍ଚଳରେ। ଏଠି ରାଜନୈତିକ ମାହୋଲ ସବୁଠୁ ଅଲଗା ରହିଛି। ମାହୋଲ ଏମିତି, ଆପଣମାନେ ଦେଖିବେ, ଶୁଣିବେ, ତାପରେ ଅନୁଭବ ମଧ୍ୟ କରିବେ। ଭୋଟରମାନେ ଉତ୍ସାହିତ ହୋଇ ଅଛନ୍ତି। ଆଗାମୀ 24 ଇଲେକ୍ସନ୍ ଆସୁଛି ଆଗକୁ, ଆଉ କିଛି ଦିନ ମାତ୍ର ରହିଛି ଭୋଟ ଦେବା ପାଇଁ। କିନ୍ତୁ ଦଳର ନେତାମାନେ ବି ରେଡ଼ି ଅଛନ୍ତି ଲଢ଼ିବା ପାଇଁ। କିନ୍ତୁ ଆମେ କିଛି ଭୋଟର କର୍ମୀ ଆଉ ତାଙ୍କ ସହ ସାକ୍ଷାତ ହେଇଥିଲୁ। ଆଜି କିଛି କର୍ମୀ ଭାଇମାନଙ୍କ ସହ ସାକ୍ଷାତ କରୁଛୁ। ଦଳ ପାଇଁ ଆଉ ନେତା ପାଇଁ ସେମାନେ କ'ଣ କରୁଛନ୍ତି ଆଉ କ'ଣ ରହିଛି। ଆଜ୍ଞା ସାର୍, ନମସ୍କାର। ନାଁଟି ସାର୍ ଜାଣିବା?
ପ୍ରମୋଦ ଜେନା, ମୁଁ ଜିଲ୍ଲା ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ସମ୍ପାଦକ ଅଛି।
ବିଜେପିର ନୂଆ ରୂପ, ନୂଆ ଢଙ୍ଗରେ କ'ଣ ରହିବ ଆଗାମୀ ନିର୍ବାଚନ ପାଇଁ? ନେତା କିଏ ଅଛନ୍ତି ଆପଣଙ୍କର, ପ୍ରାର୍ଥୀ କିଏ ଅଛନ୍ତି?
ପ୍ରଥମେ ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନହିତକର ଯୋଜନା, ମୋଦିଙ୍କ ଗ୍ୟାରେଣ୍ଟି, ଯାହାକୁ ସାଧାରଣ ଲୋକରେ ଆଦୃତ ହୋଇପାରୁଛି, ଏହାକୁ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛି ତାଙ୍କର ପ୍ରାର୍ଥୀମାନଙ୍କ ଜରିଆରେ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏକ ଭିନ୍ନ ଢଙ୍ଗରେ ନିର୍ବାଚନ ଏଠାରେ ଅନୁଷ୍ଠିତ ହୁଏ। ଚଳିତ ଥର ଯିଏ ଆମର ଭାରତୀୟ ଜନତା ପାର୍ଟିରୁ ଦ୍ୱିତୀୟ ଥର ପ୍ରାର୍ଥୀ ହେଉଛନ୍ତି ଅମର ନାୟକ, ଦୀର୍ଘ 25 ବର୍ଷ ଧରି ବଡ଼ଚଣାରେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରି ସାଧାରଣ ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେବା ସହ ବଡ଼ଚଣାର ବିକାଶ ପାଇଁ ଅହରହ ଉଦ୍ୟମ କରି ଆସିଛନ୍ତି। ଦୁର୍ଭାଗ୍ୟର ବଶତଃ ଗତ ସାଧାରଣ ନିର୍ବାଚନରେ ସ୍ୱଳ୍ପ ଭୋଟ ବ୍ୟବଧାନରେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ପରାଜିତ କରାଯାଇଥିଲା। କିନ୍ତୁ ବାସ୍ତବରେ ସାଧାରଣରେ ସେ ଆଜି ବି ଲୋକଙ୍କ ଭିତରେ ଅଛନ୍ତି, ସେ ବିଜୟୀ ହୋଇଥିଲେ ବୋଲି। ଏଭଳି ଜଣେ ନେତାଙ୍କୁ ଯୁବ ନେତୃତ୍ୱ ବଡ଼ଚଣା ଚାହୁଁଛି, ବଡ଼ଚଣାର ବିକାଶ ପାଇଁ ଏକ ଯୁବ ନେତୃତ୍ୱ ଆସନ୍ତୁ। କିନ୍ତୁ ଏଠାରେ ଦୁଃଖର ପରିତାପର ବିଷୟ, ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗୋଟିଏ ଏଭଳି ନିର୍ବାଚନ ମଣ୍ଡଳୀ, ଗୋଟିଏ ବ୍ଲକ ଗୋଟିଏ ନିର୍ବାଚନ ମଣ୍ଡଳୀ, ଏଠି ଅନେକ ସମସ୍ୟା ଅଛି। 25 ବର୍ଷ ଧରି ଯିଏ ଶାସନ କ୍ଷମତାରେ ଅଛନ୍ତି ଏଠି ବା ରାଜ୍ୟ ସରକାର ବଡ଼ଚଣା ଅଞ୍ଚଳକୁ ଶୁଭ ଦୃଷ୍ଟିରେ କେବେ ବି ଦେଖିନାହାନ୍ତି। ଏଠି ତିନୋଟି ଜାତୀୟ ରାଜପଥର ସଙ୍ଗମ ସ୍ଥଳ ହେଉଛି ଚଣ୍ଡିଖୋଲ। ଦୈନିକ ହଜାର ହଜାର ଲୋକ ଏଠାରୁ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରିଥାନ୍ତି। ଆପଣ ଦେଖିବେ ଏଠି ବହୁ ଲୋକ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ଶୌଚାଳୟଟିଏ ନାହିଁ, ଜଣେ ମହିଳା ଆସିଲେ ବସ୍ରୁ ଓହ୍ଲାଇକି ଶୌଚ ହେବା ପାଇଁ। ରାତି ହେଲେ ରାତି 8ଟା ପରେ କେନ୍ଦ୍ରାପଡ଼ା ହେଉ, ଯାଜପୁର ହେଉ, ବସ୍ର ଯୋଗାଯୋଗ ନାହିଁ। ଯଦି ଜଣେ ମହିଳା ଆସୁଛି, ସେ ସୁରକ୍ଷିତ ଭାବେ ସେ ଜାଗାକୁ ଯାଇପାରୁନି। ସେମାନଙ୍କ ପାଇଁ ଗୋଟେ ଆଶ୍ରୟସ୍ଥଳ ଏଠାରେ କରାଯାଇ ନାହିଁ, ଯାହାକି ନିହାତି ଆବଶ୍ୟକତା ରହିଛି।
ଯଦି କହିବା ଗୋଟେ ଜାଗା ଚଣ୍ଡିଖୋଲ ଛକଟେ, ବଡ଼ଚଣା ନିର୍ବାଚନ ମଣ୍ଡଳୀର ଗୋଟେ ଛକଟେ, ଶୌଚାଳୟ ଅବସ୍ଥା କେମିତି ରହିଛି? ସେଠି କେନ୍ଦ୍ରାପଡ଼ାକୁ କନେକ୍ଟ ହେଉଛି, ଯଦି କହିବା ବାଲଚନ୍ଦ୍ରପୁର କନେକ୍ଟ ହେଉଛି, କଟକ କନେକ୍ଟ ହେଉଛି, ଆଉ ମୁଖ୍ୟ କଲିକତାରୁ ମଧ୍ୟ ଏଠୁ ଯାତ୍ରୀମାନେ ଯାଇଥାନ୍ତି, ଯେଉଁମାନେ ପାରାଦ୍ୱୀପକୁ ଆସି ସେଠି ଓହ୍ଲାଇଥାନ୍ତି, ପୁଣି ଯାଇଥାନ୍ତି। ଶୌଚାଳୟ ସୁବିଧା କହିବା, ବିଶ୍ରାମାଗାର କଥା କହିବା, ଏସବୁ କେତେ ହେଇପାରିଛି ନା ହେଇନାହିଁ?
ଏହା କୌଣସି ଭାବରେ ଏହାକୁ କେହି ଯିଏ ସ୍ଥାନୀୟ ନେତୃବୃନ୍ଦ ଥିଲେ, ନିର୍ବାଚିତ ପ୍ରତିନିଧି ବା ବିଧାୟକ, ଏଥିପ୍ରତି କେବେ ବି ସେ ଦୃଷ୍ଟି ଦେଇନାହାନ୍ତି। ଚଣ୍ଡିଖୋଲ ଛକ କେବଳ କିଛି ଅସ୍ଥାୟୀ ବ୍ୟବସାୟୀଙ୍କ ପାଇଁ ସିଏ ହାତ ଟେକି ଦେଇଛନ୍ତି, ବିକାଶକୁ ବହୁ ପଛରେ ପକାଇ ଦେଇଛନ୍ତି। ଶୌଚାଳୟ ଏଠି ଡୁବୁରି ଅଞ୍ଚଳକୁ କି କଳିଙ୍ଗନଗର ଅଞ୍ଚଳକୁ ଏଠି ଯୋଗାଯୋଗର ରାସ୍ତା ରହିଛି, ପାରାଦ୍ୱୀପ କେନ୍ଦ୍ରାପଡ଼ାକୁ ରହିଛି, କଲିକତା ଠାରୁ ମାଦ୍ରାଜ ପର୍ଯ୍ୟନ୍ତ ରହିଛି। ବିଭିନ୍ନ ଅଞ୍ଚଳକୁ ଲୋକ ଯାତାୟାତ କରିଥାନ୍ତି। ଚଣ୍ଡିଖୋଲ ଛକରେ ଓହ୍ଲାଇ ଏଇଠାରୁ ଲୋକମାନେ ଯାଇଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣେ ବି ଯିଏ ଲୋକପ୍ରତିନିଧି କେବେ ବି ଚିନ୍ତା କରିନାହାନ୍ତି ଏଭଳି ସମସ୍ୟାକୁ ସମାଧାନ କରିବା ପାଇଁ। ଏଠି ବର୍ଷା ହେଲେ ରାସ୍ତା ଉପରେ ପାଣି ଠିଆ ହେଉଛି, ଡ୍ରେନେଜ୍ର ବ୍ୟବସ୍ଥା ନାହିଁ। ଜାତୀୟ ଗୋଟେ ଯାତାୟାତ ପାଇଁ ଯେଉଁ ଟ୍ରାଫିକ୍ର ସମସ୍ୟା, ଏଟାର ମୁଖ୍ୟ ସମସ୍ୟା। ଉଭୟ ପଟକୁ ଯାତାୟାତ କରିବା ପାଇଁ ସେଭଳି ବ୍ୟବସ୍ଥା ବି ନାହିଁ। ଗୋଟେ ଗଳି ପୋଲ ତିଆରି କରାଗଲା, କିନ୍ତୁ ତା ଭିତରେ ଭୂତକୋଠିଏ ରହିଛି, କେହି ଲୋକ ବି ଯିବା ଆସିବା କରୁନାହାନ୍ତି। ଯଦି ଏହାର ପୁନର୍ବିକାଶ କରିବା ପାଇଁ ସ୍ଥାନୀୟ ପ୍ରତିନିଧି ଯିଏ ଥିଲେ ତାଙ୍କର ଇଚ୍ଛା ଶକ୍ତି ନଥିଲା, ଯାହାଫଳରେ କି ହେଇପାରିନି।
ଯଦି କହିବା ଆପଣଙ୍କ ନେତା ଅମର ନାୟକ ଯଦି ନିର୍ବାଚିତ ହେଉଛନ୍ତି, ତାହେଲେ କ'ଣ କରିବେ କି? ଲୋକଙ୍କ କଥା ଶୁଣିବେ, ଲୋକଙ୍କ ପାଇଁ ଲଢ଼ିବେ?
ନିଶ୍ଚିତ ଭାବରେ ଆମର ମୌଳିକ ସମସ୍ୟା ଯାହା ଅଛି ବଡ଼ଚଣା ନିର୍ବାଚନ ମଣ୍ଡଳୀର, ଚଣ୍ଡିଖୋଲ ସମସ୍ୟାକୁ ପୁରା ସମ୍ପୂର୍ଣ୍ଣ ସୁଧାରକରଣ, ଯେଉଁ ଫ୍ଲାଇଓଭର, ଏଥିସହିତ ଆମର ପାଖରେ ଥିଲା କୋଣାର୍କ ଝୋଟକଳ, ଯାହାକି ଯେଉଁଥିରେ କି 5000 ଉର୍ଦ୍ଧ୍ୱ ଲୋକ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ, ଚାକିରି କରିଥିଲେ। ତାକୁ ଶାଗ ମାଛ ଦରରେ ଗୋଟେ ଘରୋଇ କମ୍ପାନୀକୁ ବିକ୍ରି କରିଦିଆଗଲା। ସ୍ଥାନୀୟ ପ୍ରତିନିଧି ସେଥିରେ ସାଜିଥିଲେ ମଧ୍ୟସ୍ଥି, ବହୁ ଟଙ୍କା ନେଇ ତାକୁ ସେ ଗୋଟେ ଘରୋଇ କମ୍ପାନୀକି ବିକିଦେଲେ, ଯାହାଫଳରେ କି ଏଠି 5000 ଉର୍ଦ୍ଧ୍ୱ ଲୋକ ତାଙ୍କ ପେଟ ପାଟଣା ହରାଇଲେ, ଗୁଜୁରାଣ ହରାଇଲେ ଏବଂ ଲୋକ ନାଇଁ ନଥିବାର ଅସୁବିଧାରେ ବି ରହୁଛନ୍ତି।
ଯଦି ନେତା ଆସିବେ ନିର୍ବାଚିତ ହେଇ, ଶିକ୍ଷା ସ୍ୱାସ୍ଥ୍ୟରେ କେତେ ଉନ୍ନତି ହେବ, ଗମନାଗମନ କ'ଣ ସୁବିଧା ହେଇପାରିବ, ବଡ଼ଚଣା ଗାଁକୁ ରାସ୍ତା ହେବ କି ଆଲୋକୀକରଣ ହେବ, କ'ଣ ସବୁ ହେଇପାରିବ, ଆପଣଙ୍କୁ ଆଶା ଲାଗୁଛି? ଆପଣ ଜଣେ କର୍ମୀ, କ'ଣ କହିବେ?
ନିଶ୍ଚିନ୍ତ ଭାବରେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ବିଭିନ୍ନ ପ୍ରକାର ଯୋଜନାରୁ ଏଠାକୁ ଅର୍ଥ ଆସୁଛି। କିନ୍ତୁ ଯେଉଁ ଅର୍ଥ ଆସୁଛି, ଠିକାଦାରମାନଙ୍କ ଜରିଆରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତାହାର ସଠିକ୍ ତଦାରଖ କରାଯାଉନି, ଯାହାଫଳରେ କି କୋଟି କୋଟି ଟଙ୍କାର କାମ ହେଉଛି, କିନ୍ତୁ ବର୍ଷେ 6 ମାସ ଭିତରେ ସେ କାମ ଭାଙ୍ଗି ରୁଜି ଯାଉଛି। କିନ୍ତୁ ଆଗାମୀ ଦିନରେ ଏଠାରୁ ନୂତନ ନେତୃତ୍ୱ, ଯୁବ ନେତୃତ୍ୱ ଅମର ନାୟକ ବିଜୟ ଲାଭ କଲେ ସଠିକ୍ ଭାବରେ ତଦାରଖ କରାଯାଇ ଯେଉଁ ସରକାରୀ ଯୋଜନା ଆସୁଛି ତାକୁ ସଠିକ୍ ଭାବରେ କାର୍ଯ୍ୟକ୍ରମ କରାଯିବ ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁ ଆସୁଛି ଯୋଜନା, ଜନହିତକର ଯୋଜନା, ତାକୁ କିଭଳି ସଠିକ୍ ଭାବରେ ଲୋକମାନେ ପାଇପାରିବେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଇଭଳି ସାମଗ୍ରିକ ସମସ୍ୟାକୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଆମେ ପ୍ରାଧାନ୍ୟ ଦେଇ ଆମ ବିକାଶ ପଥେ ବଡ଼ଚଣାକୁ ଆମେ ଆଗେଇ ନେବା ପାଇଁ ଚିନ୍ତା କରୁଛୁ।
ଯଦି ଅମର ନାୟକ ଆସନ୍ତି ତାହେଲେ ସୁବିଧା ହେବ ବୋଲି ଆପଣ କହୁଛନ୍ତି। ତାହେଲେ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ପଚାରି ବୁଝିବା। ନେତା ଆଗେ ନା ଜନତା?
ଜନତା ଆଗ ନା ଆଉ।
ଜନତା। ଜନତା ଏଥର ଭୋଟ କେମିତି ଦେବେ ଆଉ କାହାକୁ ବାଛିବେ ବୋଲି ଭାବୁଛନ୍ତି?
ଜନତା ଆମର ବିଜେପିର ପ୍ରାର୍ଥୀ ଅମର ନାୟକ ଦେବାକୁ ବେଶୀ ଜଣାପଡ଼ୁଛି।
କ'ଣ ପାଇଁ ସେ ବାଛିବେ ଅମର ନାୟକ? କ'ଣ ପାଇଁ ଲୋକ ବାଛିବେ?
ଅମର ଶତପଥୀ ଯେଉଁ ଥିଲେ ବିଜେଡ଼ିର MLA, ସେ ଦୀର୍ଘ 6 ଥର ନିର୍ବାଚିତ ହେଲେ, 5 ଥର ପୁରୀ 6 ଥର ହେଲେ ମଧ୍ୟ ବଡ଼ଚଣା ପାଇଁ କିଛି କାମ କରିନାହାନ୍ତି। ଏମିତିକି ଗୋଟେ ଦଳୀୟ ଭିତ୍ତିରେ ୱାନ୍ ସାଇଡ଼୍ ଭାବରେ ସବୁ କାମ କରୁଛନ୍ତି। ଯେଉଁମାନେ ଗରିବ, ସେ ଗରିବଙ୍କୁ କିଛି ଇନ୍ଦିରା ଆବାସ ହେଉ, BPL card ହେଉ, ତାଙ୍କୁ ମଧ୍ୟ ଦିଆଯାଉନାହିଁ। ଏମିତି ମଧ୍ୟ ଦେଖା
ଦଳ ରହୁଛି କି ଡିଫେକ୍ଟ? ଦଳ ପାଇଁ ହେଉଛି?
ଦଳ ପାଇଁ ଡିଫେକ୍ଟ ହେଉଛି। ବିଜେପି ସରକାର ନା, ଯଦି ବିଜେଡ଼ି ଅଛି, ସେ ୱାନ୍ ସାଇଡ଼୍ କାମ କରୁଛନ୍ତି। ୱାନ୍ ସାଇଡ଼୍ ଜନହିତକର କାମ ଆଦୌ ହେଉନାହିଁ ଏଠି। ଅମର ନାୟକ ଆସିଲେ ସେ ମାନେ ନିର୍ବାଦୀୟ ଭାବରେ, ନିର୍ଭୀକ ଭାବରେ ଏବଂ ନିସ୍ୱାର୍ଥ ଭାବରେ କାର୍ଯ୍ୟ କରିବେ ଆମର ଆଶା।
କ'ଣ କହିବେ, ବଡ଼ଚଣାର ଉନ୍ନତି ବିକାଶ କେତେ ହେବ?
ବଡ଼ଚଣା ବିକାଶ ତ ନିଶ୍ଚୟ ହେଇପାରିବ, ଯେହେତୁ ଆମର ଡବଲ ଇଞ୍ଜିନ୍ ସରକାର କରାହେଉଛି, ଯେ ବର୍ତ୍ତମାନ ମୋଦି ସରକାର ଅଛି, ଇଏ ବିଜେପି ଆମର ଏଠି ଆସିଲେ ନିଶ୍ଚୟ ଏଠି ଭଲ କାମ ହେବ ବୋଲି ଆମର ଦୃଢ଼ ଆଶା।
କେତେ ବର୍ଷ କ୍ୟାରିୟର ରହିଛି ଅମର ନାୟକର?
85 ମସିହାରୁ, 95 ମସିହାରୁ ସେ କାର୍ଯ୍ୟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜନହିତକର କାମ କାର୍ଯ୍ୟ।
କଂଗ୍ରେସରେ ଠିଆ ହେଇଥିଲେ ନା ସ୍ୱାଧୀନ ଠିଆ ହେଇଥିଲେ ନା ବିଜେପି ଥିଲେ?
ସେ ପ୍ରଥମେ ସ୍ୱାଧୀନ ଛିଡ଼ା ହେଇଥିଲେ, ତାପରେ ବିଜେପି ଆସିଲେ। ବିଜେପି
ସ୍ୱାଧୀନ ପରେ ସେ ବିଜେପି ଜଏନ୍ କାହିଁକି ସେ ହାରିଗଲେ, ଜିତି ପାରିଲେ ନାହିଁ?
କରିଛନ୍ତି। ସେ ଅଳ୍ପ ଭୋଟରେ ହାରିଗଲେ। ଯେହେତୁ ସ୍ୱାଧୀନ ଛିଡ଼ା ହେଇଥିଲେ, ପାର୍ଟିରେ କୌଣସି ପାର୍ଟିରେ ନଥିଲେ, ହଠାତ୍ ବିଜେପିକୁ ଆସିଲେ, ତେଣୁ ଜନସମର୍ଥନ କମ ଥିଲା। କିନ୍ତୁ ଶୁଣାଯାଉଛି ଯେ ସେ ଭୋଟରେ ଏପଟ ସେପଟ କରିକି ମଧ୍ୟ ମାତ୍ର କେତେ ହଜାର କେତେ 1200 ଭୋଟରେ ହାରିଗଲେ।
ଆଶା କ'ଣ ଲାଗୁଛି, ଏ ବର୍ଷ କିଏ ବିଜୟ?
ଏ ବର୍ଷ ଆଶା ଅଛି ନିଶ୍ଚୟ ସେ ଜିତିବେ।
ତ ନିହାତି ଭାବରେ ଲୋକଙ୍କୁ ଆଶା ଅଛି ନୂଆ ନେତା ବାଛିବେ ବୋଲି, ବଡ଼ଚଣାର କିଛି ଉନ୍ନତି କାମ ହେଇପାରିବ। ଅନେକ ନେତା ରହିଛନ୍ତି, କଂଗ୍ରେସର ମଧ୍ୟ ନେତା ରହିଛନ୍ତି, ବିଜେଡ଼ିର ନେତା ମଧ୍ୟ ରହିଛନ୍ତି, ବିଜେପି ରହିଛନ୍ତି, କିନ୍ତୁ ଟିକେଟ୍ ପାଇସାରିଛନ୍ତି ଅମର ନାୟକ ବଡ଼ଚଣାରୁ। ସ୍ୱାସ୍ଥ୍ୟ, ଶିକ୍ଷାର ବିକାଶ, ଗମନାଗମନ ସୁବିଧା ସହିତ କ'ଣ ରହିବ ଆଗକୁ ତାହିଁ ସମୟ କହିବ। ଭୋଟ ଗଣତି ହେଲା ପରେ ନେତା ବାଛିବେ ବଡ଼ଚଣାବାସୀ। କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LNTV।
LNTV, ସ୍ୱର ଆପଣଙ୍କର।